ଏତେ ଟଙ୍କା ପ୍ଲାଣ୍ଟ ଉପରେ ବାକି, କିନ୍ତୁ ଗରିବର ତଣ୍ଟି କଟା ହେଉଛି। ଆପଣ ଦେଖିଥିବେ, ଆପଣଙ୍କ ଭାଇମାନେ ଏବେ କହୁଥିଲେ ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ 50% ବୋରୱେଲ୍ ବନ୍ଦ ହେଇକି ପଡ଼ିଛି, ରବି ଫସଲ ହେଇପାରୁନାହିଁ। ପ୍ରଥମ କଥା ହେଲା ଆଜ୍ଞା, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଟାଟା ପାୱାର ଆଉ ସରକାର ଆମମାନଙ୍କୁ ଲୁଟିବାକୁ ଆରମ୍ଭ କରିଛନ୍ତି ବିଗତ ଦିନମାନଙ୍କରେ ସ୍ମାର୍ଟ ମିଟର ବାହାନାରେ, ଆପଣମାନେ ସମସ୍ତେ ସେଥିରେ ଭୁକ୍ତଭୋଗୀ ଥିବେ। ଯେଉଁଠି 500 ଟଙ୍କା ଆସୁଥିଲା, ବର୍ତ୍ତମାନ 1500 ଟଙ୍କା ଆସୁଛି। ଆମେ କହୁଛୁ ସେ ସ୍ମାର୍ଟ ମିଟର ବର୍ତ୍ତମାନ ଆମେ ୟୁଜ୍ କରିବୁ ନାହିଁ। ଯାହା ପୁରୁଣା ମିଟର ଥିଲା, ସେଇ ମିଟର ଆପଣ ଆମକୁ ଦିଅନ୍ତୁ। ମୁଁ ଆଜ୍ଞା 10 ବର୍ଷ ହେଲା ମନେକର ଯେଉଁ ଇଲେକ୍ଟ୍ରିକ୍ କନଜ୍ୟୁମର ଅଛି, ମୁଁ ଅଲରେଡ଼ି ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କୁ ଦେଇଛି, ପୁଣି କାହିଁକି ଥରେ ଦେବି? ଯିଏ ନୂଆ କନଜ୍ୟୁମର ଆସୁଛନ୍ତି, ତାଙ୍କଠୁ ଆପଣ ସିକ୍ୟୁରିଟି ଡିପୋଜିଟ୍ ନିଅନ୍ତୁ। ଆମେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଦେବୁ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ୍ ବେଳେ ଆମ କହିଲେ, ଓଡ଼ିଶାରେ ବିଭିନ୍ନ ଜାଗାରେ ହେଲିକପ୍ଟର ଯାଇକରି ଭାଷଣ ଦେଇକରି କହିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। କୁଆଡ଼େ ଗଲେ ଧର୍ମେନ୍ଦ୍ର ବାବୁ? କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି ଫ୍ରି? ଲୋକଙ୍କୁ ବିଜୁଳି ଫ୍ରି ଦେବା ତ ଦୂରର କଥା, 5000 ଟଙ୍କା ଥିଲେ ତାଙ୍କ ଲାଇନ୍ ପୋଲିସ ଠିଆ ହେଇକରି କାଟୁଛନ୍ତି। ଯେଉଁ ଜାଗାରେ ତାରା ବାହିନୀପତି କରିଥିଲେ, ଡିସେମ୍ବର 24ରେ ଗୋଟେ କୋଶ୍ଚିନ୍ କରିଥିଲେ, ତାର ଆନ୍ସରରେ ଶକ୍ତିମନ୍ତ୍ରୀ ଦେଇଥିଲେ, ଆମେ 4097 କୋଟି ଟଙ୍କା ପ୍ଲାଣ୍ଟମାନଙ୍କୁ ଆମେ ଛାଡ଼ିଛୁ, ବିଜୁଳିର ବାକି ଥିଲା ଆମେ ଛାଡ଼ିଛୁ। ତାପରେ ବାକି ଅଛି 6588 କୋଟି ଟଙ୍କା। ଏତେ ଟଙ୍କା ପ୍ଲାଣ୍ଟ ଉପରେ ବାକି, କିନ୍ତୁ ଗରିବର ତଣ୍ଟି କଟା ହେଉଛି। ଆପଣ ଦେଖିଥିବେ, ଆପଣଙ୍କ ଭାଇମାନେ ଏବେ କହୁଥିଲେ ଯେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ 50% ବୋରୱେଲ୍ ବନ୍ଦ ହେଇକି ପଡ଼ିଛି, ରବି ଫସଲ ହେଇପାରୁନାହିଁ, କାହିଁକିନା ଇଲେକ୍ଟ୍ରିକ୍ ପଇସା ବାକି ଅଛି। ଯଦି ଯେଉଁ ପଇସା ତାଙ୍କୁ ଛାଡ଼ିଛନ୍ତି 4500 କୋଟି ଟଙ୍କା, 4097 କୋଟି ଟଙ୍କା, ଯଦି ସେଇ ପଇସାଟା ଏମାନଙ୍କୁ ଗରିବ ଚାଷୀମାନଙ୍କୁ ଛାଡ଼ିଥାନ୍ତେ, ତାହେଲେ ଠିକ୍ ହେଇନଥାନ୍ତା? ତେଣୁକରି ଆମେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟାଟା ପାୱାର ଆଉ ସରକାର କରୁଛନ୍ତି, ଆମେ ରାଜରାସ୍ତାରେ ତାର ଉତ୍ତର ଦେବା କଥା ଦେବୁ, ମାଗିବା କଥା ମାଗିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।